ଦେଶର ସୁରକ୍ଷା ଓ ଗୌରବ ପାଇଁ ବିପ୍ଳବୀ ଚାଖି ଖୁଣ୍ଟିଆ ବା ଚନ୍ଦନ ହଜୁରୀଙ୍କର ଅବଦାନ ଅତୁଳନୀୟ। ସେ ଏପରି ଜଣେ ବୀର, ଯିଏ ଦେଶ ମାତୃକାର ସେବା ସହ ମହାପ୍ରଭୁଙ୍କ ସେବାରେ ମଧ୍ୟ ସମର୍ପିତ ଥିଲେ ବୋଲି କହିଛନ୍ତି ପୌର ନିର୍ବାହୀ ଅଧିକାରୀ ଅଭିମନ୍ୟୁ ବେହେରା। ମଙ୍ଗଳବାର ପୂର୍ବାହ୍ନରେ ସଦ୍ଭାବନା ସଭାଗୃହଠାରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ଏବଂ ଚାଖି ଖୁଣ୍ଟିଆ ସ୍ମୃତି ସମିତିର ମିଳିତ ସହଯୋଗରେ ଚାଖି ଖୁଣ୍ଟିଆଙ୍କର 204ତମ ଜୟନ୍ତୀ ପାଳିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୌର ନିର୍ବାହୀ ଅଧିକାରୀ ଶ୍ରୀ ବେହେରା ମହାପୁରୁଷମାନଙ୍କର ସେବା, ତ୍ୟାଗ ଓ ବଳିଦାନ ସମ୍ପର୍କରେ ଆଗାମୀ ପିଢ଼ିକୁ ଅବଗତ କରାଯିବା ଉଚିତ ବୋଲି କହିଥିଲେ। ଅନ୍ୟତମ ଅତିଥି ଭାବେ ପିକେଡିଏ ସଚିବ ଦିଲୀପ କୁମାର ମହାରଣା ଚାଖି ଖୁଣ୍ଟିଆଙ୍କ ତ୍ୟାଗ ଓ ବୀରତ୍ୱର କଥା କାଳ କାଳ ପ୍ରତି ଓଡ଼ିଆକୁ ଉଦ୍ବୁଦ୍ଧ କରିବ ବୋଲି କହିବା ସହ ଆମ ମହାନ ପରମ୍ପରା ଓ ଗୌରବକୁ ଆଗକୁ ନେବାକୁ ଶପଥ ନେବାକୁ ମତ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଶିକ୍ଷାବିତ୍ ପ୍ରଫେସର ଅସିତ କୁମାର ମହାନ୍ତି ଚାଖି ଖୁଣ୍ଟିଆଙ୍କ ଜନ୍ମ, ନାମର ସାର୍ଥକତା, କର୍ମ ସଂଗ୍ରାମ, ଦେଶପ୍ରେମ, ଆଧ୍ୟାତ୍ମିକତା, ଚାଖିଙ୍କ ଦ୍ୱାରା ରଚିତ ଜଗନ୍ନାଥ ଜଣାଣ ଭଜନ ସମ୍ପର୍କରେ ବିଶଦ ଆଲୋକପାତ କରିଥିଲେ। ଚାଖି ଖୁଣ୍ଟିଆ ଓ ଜୟୀ ରାଜଗୁରୁଙ୍କ ପରି ପ୍ରଥମ ଓ ପ୍ରଧାନ ସଂଗ୍ରାମୀମାନଙ୍କ ସମ୍ପର୍କରେ ଅଧିକ ପ୍ରାମାଣିକ ତଥ୍ୟ ଆଧାରିତ ଗବେଷଣା ଜରୁରୀ ବୋଲି ସେ କହିବା ସହ ଯୁବପିଢ଼ି ଏହା ଉପରେ ଅଧିକ ମନୋନିବେଶ ପାଇଁ ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଚାଖିଙ୍କ ଦାୟାଦ ହଜୁରୀ ନୀଳକଣ୍ଠ ଖୁଣ୍ଟିଆ, ସ୍ମୃତି ସମିତିର କାର୍ଯ୍ୟକାରୀ ସଭାପତି ତଥା ଉତ୍ସବର ସଭାପତି ମାୟାଧର ମହାରଣା ଚାଖିଙ୍କ ଜୀବନୀ ଓ କାର୍ଯ୍ୟଧାରା ସମ୍ପର୍କରେ ଆଲୋଚନା କରି ତାଙ୍କ ପରି ଦୁର୍ଦ୍ଧର୍ଷ ସଂଗ୍ରାମୀ ପୁରୀ ମାଟିରେ ଜନ୍ମ ନେବା ଅତ୍ୟନ୍ତ ଗୌରବର କଥା, ତାଙ୍କରି ଭଳି ସାହସୀ ଓ ଦେଶପ୍ରେମୀ ହେବାକୁ ସେମାନେ ଅନୁରୋଧ କରିଥିଲେ। ସୂଚନା ଓ ଲୋକସମ୍ପର୍କ ଉପନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ ମଞ୍ଚ ପରିଚାଳନା କରିବା ସହ ସମସ୍ତଙ୍କୁ ସ୍ୱାଗତ, ଅତିଥି ପରିଚୟ ଓ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଚାଖିଖୁଣ୍ଟିଆ ସ୍ମୃତି ସମିତି ସମ୍ପାଦକ ଧ୍ରୁବଚରଣ କର ସମସ୍ତଙ୍କୁ ସ୍ୱାଗତ କରିଥିଲେ। ଉଲ୍ଲେଖନୀୟ ଅବଦାନ ପାଇଁ ଭଗବାନ ସୁଆର ଓ ଫକୀର ପଣ୍ଡାଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ପୂର୍ବରୁ ଅନୁଷ୍ଠିତ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ସେହିପରି ଗଙ୍ଗାଧର ହାଇସ୍କୁଲର ଏନ୍ସିସି ଓ ଘୋଡ଼ାବଜାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗାଇଡ୍ ଟିମ୍କୁ ଶୃଙ୍ଖଳା ରକ୍ଷା ପାଇଁ ପୁରସ୍କୃତ କରାଯାଇଥିଲା। ଶ୍ରୀପର୍ଣ୍ଣା କଳା ପରିଷଦ ସ୍ୱାଗତ ସଙ୍ଗୀତ ଓ ଚାଖିଙ୍କ ରଚିତ ଭଜନ ପରିବେଷଣ କରିଥିଲେ। ଶେଷରେ ଅନାମଚନ୍ଦ୍ର ସାହୁ, ଶିବସୁନ୍ଦର ମିଶ୍ର ଓ କ୍ରିଷ୍ଣା ମହାପାତ୍ରଙ୍କ ସଂଯୋଜନାରେ କବିତା ପାଠ ଉତ୍ସବ ଅନୁଷ୍ଠିତ ହୋଇଥିଲା। ପ୍ରତ୍ୟୁଷରୁ ପୁରୀ କୋଣାର୍କ ଉନ୍ନୟନ କର୍ତ୍ତୃପକ୍ଷଙ୍କ କାର୍ଯ୍ୟାଳୟଠାରେ ଚାଖି ଖୁଣ୍ଟିଆଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଉପରୋକ୍ତ ଅତିଥିମାନଙ୍କ ସହ କୃଷ୍ଣଚନ୍ଦ୍ର ମିଶ୍ର, ଗଣେଶ୍ୱର ପ୍ରହରାଜ, ସୁକାନ୍ତ ପଣ୍ଡା, ଅଖିଳ କୁମାର ଦଳାଇ, ବିଜୟ ଦାସ, ଅନାମଚରଣ ସାହୁ, ଶିବସୁନ୍ଦର ମିଶ୍ର, ସୂର୍ଯ୍ୟନାରାୟଣ ମିଶ୍ର, ବିଭୁଦାନନ୍ଦ ପଟ୍ଟନାୟକ ପ୍ରମୁଖ ଯୋଗଦେଇ ମାଲ୍ୟାର୍ପଣ କରିବା ସହ ସ୍ମୃତିଚାରଣ କରିଥିଲେ। ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ଯୋଗଦେଇ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ।
ବୁଲି ତମେ ବୁଲି, ତମ ପଛଟା ଆସିବ ନହେଲେ।
ଏହି ପବିତ୍ର ଦିବସରେ ସମସ୍ତଙ୍କୁ ଆମ ସମିତି ତରଫରୁ, ପୁରୀ ଜିଲ୍ଲା ପ୍ରଶାସନ ତରଫରୁ ପ୍ରଥମେ ଉପସ୍ଥିତ ସମସ୍ତ ଅତିଥିମାନଙ୍କୁ ଅନୁରୋଧ, ସମସ୍ତେ ଆସି ପୁଷ୍ପ ପ୍ରଦାନ କରନ୍ତୁ।
ସ୍ୱାଧୀନତା ସଂଗ୍ରାମୀ ହିସାବରେ ତାଙ୍କର ଅବଦାନ।
ପୁରୀ ସହରର ସମସ୍ତ ସଜ୍ଜନ ମଣ୍ଡଳୀଙ୍କୁ ସମସ୍ତ ରକ୍ଷା କରି ଆମ ଗଣରେ ବର୍ତ୍ତମାନ
ହିସାବରେ ଆମେ ଗୌରବ ଅନୁଭବ କରିବା ଆଉ ତାଙ୍କର ବୀରତ୍ୱକୁ, ତାଙ୍କର ସ୍ୱାଧୀନତା ସଂଗ୍ରାମ ସହଯୋଗ, ସେଥିପାଇଁ ଆମେ ସମସ୍ତେ
ଜଳପାନରେ ଆପ୍ୟାୟିତ ହୋଇ ଏବଂ ନିଜ ନିଜ ପ୍ରାଇଜ ନେଇ।
ଆଜି ଚାଖି ଖୁଣ୍ଟିଆଙ୍କର 2204ତମ ଜୟନ୍ତୀ ସମାରୋହ ବହୁତ ମାନେ ଉତ୍ସାହ ସହିତ ଏଠି ପାଳନ କରାଯାଏ ପୁରୀରେ। ଆଉ ସିଏ ଜଣେ ସ୍ୱାଧୀନତା ସଂଗ୍ରାମୀ, ଜଣେ ବୀର ଆଉ ଜଣେ ମହାପ୍ରଭୁଙ୍କ ପ୍ରଧାନ ସେବକ ହିସାବରେ ଜଣାଶୁଣା। ଆଉ ଏଇ ମାଟିରେ ସମସ୍ତେ ପୁରୀବାସୀ ନିଶ୍ଚୟ ଗୌରବ ଅନୁଭବ କରୁଥିବେ, କାହିଁକି ତାଙ୍କର ଯେଉଁ ଯୋଗଦାନ ରହିଛି ଓଡ଼ିଶା ପ୍ରତି ସେଇଟା ଅତୁଳନୀୟ। ଆଉ ପୁରୀବାସୀ ନିଶ୍ଚୟ ଗର୍ବ ଅନୁଭବ କରିବା କଥା। ଆଉ ଆମେ ବି ଆଜି ସୁଯୋଗ ମିଳିଥିବାରୁ ମୁଁ ମଧ୍ୟ ନିଜକୁ ଧନ୍ୟ ମନେ କରୁଛି। ଆଉ ସମସ୍ତେ ତାଙ୍କର ସେ ଯେଉଁ ଉଦାହରଣ ସୃଷ୍ଟି କରିଛନ୍ତି, ସେଇଟାକୁ ସମସ୍ତେ ଅନୁସରଣ ନିଶ୍ଚୟ କରିବେ। ଧନ୍ୟବାଦ।
ଚାଖି ଖୁଣ୍ଟିଆ ବା ଆମର ଚନ୍ଦନ ହଜୁରୀ, ଯିଏ ଆମର ବିଖ୍ୟାତ ସ୍ୱାଧୀନତା ସଂଗ୍ରାମୀ ଏବଂ ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ଆମର ସ୍ୱାଧୀନତା ସଂଗ୍ରାମର, ତତ୍ସହିତ ସେ ମଧ୍ୟ ମହାପ୍ରଭୁଙ୍କର ଜଣେ ବଡ଼ ସେବକ। ତାଙ୍କର ଆଜି 204ତମ ଜନ୍ମ ଜୟନ୍ତୀ ଆମେ ଏଠି ଆଜି ପାଳନ କରୁଛନ୍ତି ପୁରୀରେ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ସେ ଜଣେ ଅଦମ୍ୟ ସାହସୀ ସହ ବୀର ସହ ସେ ମଧ୍ୟ ମହାପ୍ରଭୁଙ୍କର ଜଣେ ପରମ ଭକ୍ତ ଥିଲେ। ତେଣୁ ଆମେ ତାଙ୍କ ପ୍ରତି ଯେଉଁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ ଏବଂ ଆଶା କରୁଛୁ ତାଙ୍କରି ଯେଉଁ ଚରିତ୍ର, ତାଙ୍କର ଯେଉଁ ଆଦର୍ଶ, ତାଙ୍କର ଯେଉଁ ବୀରତ୍ୱର କଥା ଆମର ଯେଉଁ ପିଲାମାନେ ବା ଆଜିର ଯେଉଁ ଯୁବପିଢ଼ିମାନେ ତା ପ୍ରତି ନିଶ୍ଚିନ୍ତ ଅନୁରକ୍ତ ହେବେ ଏବଂ ତାଙ୍କ ବିଷୟରେ ଜାଣିଲେ ସେ ଯେ କେତେ ବଡ଼ ବୀର ଥିଲେ ଏବଂ ଓଡ଼ିଶା ମାଟିରେ ଜଣେ ସୁଯୋଗ୍ୟ ସନ୍ତାନ ଥିଲେ, ତା ସମ୍ପର୍କରେ ମଧ୍ୟ ସେମାନେ ଜାଣିପାରିବେ।
ମୋ ନାଁ ହଜୁରୀ ନୀଳକଣ୍ଠ ଖୁଣ୍ଟିଆ। ମୁଁ ଚନ୍ଦନ ହଜୁରୀ ପରିବାରର ଷଷ୍ଠ ପିଢ଼ି। ଆଜି ଚନ୍ଦନ ହଜୁରୀଙ୍କର ଜନ୍ମ ଜୟନ୍ତୀ, ଯିଏକି 1822 ମସିହାରେ ତାଙ୍କର ଜନ୍ମ ହୋଇଥିଲା ଆଉ 1881 ମସିହାରେ ତାଙ୍କର ତିରୋଧାନ ହୋଇଥିଲା। ଆଜି ତାଙ୍କର ଜନ୍ମ ଉତ୍ସବ ଆମେ ଶାମ୍ବର ଦଶମୀ ତିଥିରେ ତାଙ୍କର ଆମେ ଆମ ଘରେ ପାଳନ କରୁଥିଲୁ ଗୋଟେ ସମୟରେ। ଆଜି ସମୟାନୁକ୍ରମେ ଆଜି ମହାପୁରୁଷଙ୍କର ଆଶୀର୍ବାଦ ଆଉ ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦରେ ଆଜି ଆସିକି ଆମେ ଏଇଠି ମାଲ୍ୟାର୍ପଣ ବି ମଧ୍ୟ କଲୁ। ଆଉ ଆଗାମୀ କାର୍ଯ୍ୟକ୍ରମ ଆପଣଙ୍କର ସଦ୍ଭାବନା ଗୃହରେ ଗୋଟେ ମିଟିଂର ଆୟୋଜନ କରାଯାଇଅଛି ଆଉ ସେଠି ପୁରସ୍କାର ବିତରଣ ବି ମଧ୍ୟ କରାଯିବାର ବ୍ୟବସ୍ଥା ଅଛି। ଜୟ ଜଗନ୍ନାଥ।